ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା ହେଲା। ଆଉ ଆଜି ଦେଖା ହେବାର ରିଜନ୍ ବି କିଛି ଅଲଗା ଅଛି, କାହିଁକିନା ଆଜି କଲେଜରେ ଫେରୱେଲ୍ ପାର୍ଟି ଅଛି ଆଉ ଆମକୁ ଆଜି ଫେରୱେଲ୍ ମିଳିବ, ଯେହେତୁ ଆମେ ସିନିୟର୍ସ ଆଉ ଆଜି ଆମର ଲାଷ୍ଟ ଡେ କଲେଜରେ। ସିକ୍ସ ସେମିଷ୍ଟର ଏକ୍ଜାମ୍ ସରିଗଲା। ହଁ, କ'ଣ ହେଲା? କ'ଣ କହୁଛୁ? ତାକୁ ଭୋକ ଲାଗିଲାଣି ଜୋରେ, ସେ ଖାଇବାକୁ ମାଗିଲାଣି କେତେବେଳୁ। ମୁଁ ଯାଇ ତାକୁ ଖାଇବାକୁ ଦେବି ଆଉ ମୁଁ ରେଡ଼ି ହେଇସାରେ ଆପଣଙ୍କ ସହିତ ଦେଖା ହେବ। ଆଗକୁ ଆଗକୁ କ'ଣ ହେବ ଆପଣଙ୍କ ସହିତ ସେୟାର କରିବି। ଚାଲେ ତ। ହ୍ୟାଲୋ ଗାଇଜ୍, ଆମେ ରେଡ଼ି ହେଇଯାଇଛୁ, ଏବେ ଆମେ କଲେଜକୁ ବାହାରିବୁ। ଆଉ ଆମକୁ ଏ ଯେଉଁ ମେକଅପ୍ ଦେଇଛନ୍ତି, ତାଙ୍କୁ ମୁଁ ଦେଖେଇ ଦେଉଛି କିଏ ମେକଅପ୍ ଦେଇଛନ୍ତି। ଇଏ ହେଉଛନ୍ତି ଆକ୍ଚୁଆଲି ଆମର ମେକଅପ୍ ଆର୍ଟିଷ୍ଟ ଆଉ ବହୁତ ଭଲ ମେକଅପ୍ ଦିଅନ୍ତି, ନିଜେ ନେଇପାରିନାହାନ୍ତି। ଆଉ ଇଏ ମୋ ଫ୍ରେଣ୍ଡ, ଖାଇବାକୁ ଆସିଛି ଖାସ କରି। ତାପରେ ଆଉ ସେପଟେ ଆମେ କାହାକୁ ଦେଖେଇବି ଆଉ କେହି ବାହାରିବା।
ନିହାତି।
ଚାଲ ଚାଲ।
ଆଉ ଗୋଟେ।
ଦେଖା ହବ କଲେଜରେ।
ଯେତିକି ନା ମୁଁ ଯିବିନି ଆଉ।
ପଛ ସୁଶ୍ରୀ, ପଛପଟେ ଆଉ ଜଣେ ଆସିଗଲା ଆମର ଅପ୍ସରା।
ଘର ବହୁତ ଭିତରେ ବୋଧେ।
ଆଉ ସ୍ୱାଗତ, କୋଉଠି ଲୁଚିଗଲୁ? ଆଉ ଜଣଙ୍କୁ ଆମେ ନେଇକି ଯିବୁ ଆଉ ଦେଖା ହବ କଲେଜରେ। ଆମେ ଏବେ କଲେଜର ଅଭିମୁଖେ। ପଛରେ ମୋର ସବୁ ଅସରପା ଗଣ ବଇଛନ୍ତି।
ଅପ୍ସରୀ କଣ?
ହିଁ ତମେ ସବୁ।
ମୁଁ ଏପଟେ ଆସିଯାଉଛି।
ବିଦିତା ଆମର ହଳଦୀ ବସନ୍ତ ଚଢ଼େଇଲ ହେଲା ହଳଦୀ।
ହଳଦୀ ବସନ୍ତ ନୁହଁ, ସେ ବ୍ଲୁ ବସନ୍ତ।
ପଛରେ ସବୁ ଅଲଗା ଅଲଗା କଲର ଚଢ଼େଇ ବଇଛନ୍ତି।
ନାହିଁ ରେ, ବ୍ଲୁ ହଳଦୀ।
ଆଜି ପଟିଆ କଲେଜରୁ ଆମେ ସବୁ ଉଡ଼ିବୁ ଚଢ଼େଇ। ଚାଲନ୍ତୁ, ଆଉ କେତେ କେତେ ଓ ମାଇ ଗଡ୍, ଏଇଟା କାହିଁ କହୁଛୁ କହିଲୁ?
ତମଠୁ ସମସ୍ତେ କମ ହେଲା। ଲୋକ ଟିକେ ବେଶୀ ଜୁମ୍ କରି ଦେଖିବେ।
କେତେ କଷ୍ଟରେ ଆମେ ଯାଉଛୁ ଦେଖୁଛ ତ, ପୁରା ଦୋଳନ ଯାତ୍ରା ହଉଛି ଆମର।
ମାନେ ଅଟୋ ନୁହେଁ ବୋଲି କେତେ ଜଣା ପଡୁ।
ନେରେ, ଭିଡ଼ିଓ କର।
ହ୍ୟାଲୋ।
So now I request our sir to give flower and sapling to our sir of HOD of Economics, Chandrasekhar sir. Chandan sir.
It is not a farewell, it is a get together. କାହିଁକି ନା ଦେଖ, କଲେଜ ହଉ, ପ୍ରିନ୍ସିପାଲ ହୁଅନ୍ତୁ, ଟିଚର ହୁଅନ୍ତୁ, ସେ କୌଣସି ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଫେରୱେଲ୍ ଦିଅନ୍ତି ନାହିଁ, ସବୁବେଳେ welcome କରନ୍ତି। ଏଇଟା ଗୋଟେ departmental procedure. So welcome and farewell. So ତମ ଗୋଟେ ଷ୍ଟେଜ୍ ଛାଡ଼ିଲେ ଆମେ ଅଦର ଷ୍ଟେଜ୍କୁ ଯିବା, ସେଥିପାଇଁ ଏଇଟା ଗୋଟେ ପ୍ରୋସିଜିଓର ଚାଲେ। Welcome କରିବ ତମ ସିନିୟର ମାନେ ଜୁନିୟରକୁ ଆଣ୍ଡ ଜୁନିୟର ମାନେ ସିନିୟରକୁ ଫେରୱେଲ୍ ଦେବେ। ଏଇଟା ଗୋଟେ traditional. So this is not a farewell and it is a get together for us.
କିଛି ବି ଭୁଲ ହେଇଯାଇଥିବ ଇଏ, ତ ଆମକୁ କ୍ଷମା କରିଦେବୁ। ଆଉ ଆମେ ଯାହା ବି କରିଛୁ, ଏନ୍ଜୟ କରିକି ଏଠୁ ଯିବ ଆଉ ତମ ଲାଇଫରେ ଭଲ ସକ୍ସେସ୍ ହେଇକି ବାହାରିବ। Thank you.
मेरी जिंदगी संवारी तुझको गले।
करेगी दुनिया तेरा मेरा अफसाना। क्या
ଥିଲେ ତ ଆଜି ଆମେ ସେମାନଙ୍କୁ ଫେରୱେଲ୍ ଦଉଛେ। ସେମାନଙ୍କ ସହିତ ଆମେ ପାଖାପାଖି 2 ଇୟର୍ସ ବହୁତ ଭଲସେ ସ୍ପେଣ୍ଡ କରିଛୁ। ସିନିୟର ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ସେମାନେ ସିନିୟର କମ୍, ଆମକୁ ଫ୍ରେଣ୍ଡ ଭଳିଆ ଲାଗନ୍ତି। ସବୁ କାମରେ ଆମକୁ ହେଲ୍ପ କରନ୍ତି। ଯେକୌଣସି ଟାଇମରେ ବି କଲ୍ କର, ବହୁତ ଭଲସେ କୁହନ୍ତି ଯେ ତମକୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଆଉ ସେମାନେ ସିନିୟର କମ୍, ଆମ ସହିତ ବହୁତ ଫ୍ରେଣ୍ଡଲି ୱେରେ ମିଶିଛନ୍ତି। ତ ସେମାନଙ୍କୁ ଆଜି ଆମେ କେବେ ବି ଦେଖିନୁ ଯେ ହଁ, ସିନିୟର ଅଛନ୍ତି, ଡରିବୁ କି କ'ଣ କରିବୁ। ନା, ସେମାନଙ୍କୁ ଆମେ ସାଙ୍ଗ ଭଳିଆ ସବୁ କିଛି ସେୟାର କରିପାରିଛୁ, କାରଣ ସେମାନେ ସେତିକି ଆମକୁ କମ୍ଫର୍ଟେବଲ୍ କରେଇଛନ୍ତି ତାଙ୍କ ସହିତ। ସେମାନେ welcome ଟାଇମ୍ରେ ଆମ ପାଇଁ ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ତ ଆମେ ଆଜି ତାଙ୍କ ପାଇଁ ଯାହା ବି ଆରେଞ୍ଜମେଣ୍ଟ କରିଛୁ, I Hope କି ସେମାନଙ୍କୁ ପସନ୍ଦ ଆସିବ। ଆମେମାନେ ଆମର ଚେଷ୍ଟା କରିଛୁ ଯେ ସେମାନଙ୍କୁ ଏ ଡେ ବହୁତ ମେମୋରେବଲ୍ ହେଇକି ରହିବ ତାଙ୍କ ଲାଇଫରେ। Thank you.
ତ ଆମର ଗିଫ୍ଟ ଖୋଲା ହେଇଗଲା ଆଉ ଗିଫ୍ଟରେ ଆମକୁ ମିଳିଛି ଗଣେଶ ମୂର୍ତ୍ତି। Thank you so much, junior. Vegetarian ମାନଙ୍କ ପାଇଁ ମାଛ ଛିଞ୍ଚଡ଼ା, ଚିଙ୍ଗୁଡ଼ି, ସରି ସରି, ଚିକେନ୍ କଷା ଆଉ ଦହି ବାଇଗଣ, ନା ନା, ଏଇଟା କ'ଣ ବେ, ଓଉ ରାଇତା, ଆମ୍ବୁଲ ଖଟା, ସାଲାଡ଼ ଆଣ୍ଡ ଭାତ। ମୋତେ ଛାଡ଼ିକି ଏମାନେ ସବୁ ଖାଇବେ। ଛାଡ଼, ଦୟା ଲାଗୁନି ତୋତେ? ଯାବେ। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ହେଇଗଲା କ'ଣ? ଫ୍ରାଇଡେ କ'ଣ ମୋ ପାଇଁ କିଛି ବ୍ୟବସ୍ଥା କରୁନ?
ତମ ପାଇଁକା ପୁରା ଫୁଲ୍ ବ୍ୟବସ୍ଥା ହେଇଛି, କିନ୍ତୁ ଯେମିତିକା ବ୍ୟବସ୍ଥା ହେଇଥିଲା, ତମେ ଖାଇଲ ନା ଖାଇନ?
ଖାଇନି ପରା ମୁଁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ? ଓ, ସେଇଥିଲାଗି ବା ମଗା ହେଇଛି। ତମ ପାଇଁ ସ୍ପେଶିଆଲ ଅର୍ଡ଼ର ହେଇଛି ଲୋ।
ହଉ, ଆଣ।
ହଉ।
8ଟା ବେଳେ ଭୋଜି।
ନାଇଁ ନାଇଁ, ଜଲ୍ଦି ଜଲ୍ଦି ଆମେ ତମର ଏମିତିକା ଇଏ କରିବୁ, ଖାଇବି, ସିଓର ଖାଇବି ହେଲା।
ଥଣ୍ଡା ଗ୍ଲାସ୍।
ହଁ, ଲାଷ୍ଟ ଫଟୋ ବି ଆମେ ମିଶିକି ଉଠେଇବା। ନହେଲେ ନ ଫଟୋ ଉଠେଇଲେ କେମିତି ହବ?
ଏତେ କଥା କହିଲଣି, ସେଇଥିରେ ମୋ ପେଟ ପୁରିଗଲାଣି।
ହଉ, ଆଉ ଟିକେ ପେଟ ପୁରେଇଦବା ଆଉ।
ଖା, କ'ଣ ଖାଉଛୁ? ଖା, କିଛି ନାହିଁ ସେଥିରେ। 40।
କିଛି କହିବାକୁ ନାହିଁ।
Off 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 off. ରଳା କରୁଛି ଆଉ ମୁଁ ଖାଇବିନି ତ, ଏତେ ଦେଖେଇ ଯାଉଛୁ ଆଉ ନା। ହଁ, ମୋର ଗୋଟା ପିଆଜ, ଗୋଟା ରସୁଣ ଖାଇଛି।
ଶାଗ ଭଜା।
ତୁ କଣ ଚଣ୍ଡ?
ରାଜେନ୍ଦ୍ର।
ଏ ପିଣ୍ଟୁ, ଦେ ଦେ ଦେ, ଅନେଇଲାଣି।
ଦେଖି ଦେଖି ଜିତେନ୍ଦ୍ର, ଖାଇଲୁ ଟିକେ ଭିଡ଼ିଓରେ। ନାଇଁ ଭାଇ, ମୁଁ ତ ଏବେ ଦେଖାଲି।
ହଁ, ମୁଁ କହିଲି କଷ୍ଟରେ ଯାଇ ତମ ପାଇଁ ଆଣିଲି ବିନା ପିଆଜ ରସୁଣ।
କ'ଣ କ'ଣ ଆଣିଛୁ ଦେଖା।
ଦେଖ, ଭାତ, ଡାଲି, ଗୋଟେ ମିକ୍ସ ଭେଜ, ପୋଟଳ କୁର୍ମା କି ଏଇଟା ଗୋଟେ ସୋୟାବିନ୍ ହେଲା।
ପନିର କାହିଁ?
ପନିର ଖାଇବ ନା?
ଆଉ କ'ଣ ନା?
ଥୁଆ ହେଇଛି।
ପନିର ସରିଯାଇଛି।
ପିଆଜ ରସୁଣ ପଡ଼ିଛି।
ହଉ ହଉ, ଯାହା ଆଣିଛୁ, thank you, thank you so much. ଯାଉଛି ମୁଁ ଖାଇକି।
କରିଦିଅ ଆମେ ଛୋଟ।
Sure, thank you, thank you, thank you everyone, thank you, thank you everyone, thank you. ହଉ, ଏବେ ମୁଁ ଖାଇଦେଉଛି, ତାପରେ ଯିବା ଡିଆଁ ଡିଆଁ କରିବା ଆଉ।
ହଁ, ଡିଆଁ ଡିଆଁ କରିବା ଆଉ କ'ଣ।
ସୁନ୍ଦର ନୃତ୍ୟ କଳାର ପରିବେଷଣ ହେବାକୁ ଯିବ। ଆଉ କ'ଣ କଳାର ପରିବେଷଣ ହେବାକୁ ଯିବ?
ନୃତ୍ୟ ଜଣା ନାହିଁ।
ଯାହା ବି ହେବ, ଆମେ ଏନ୍ଜୟ କରିବା। ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ହେବ, ଦେଖାଉଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
କରିଥାନ୍ତୁ।
ଆମେ ଆସିବା ଅସୁବିଧା କିଛି ନାହିଁ। ମତେ ଦେଖ, ତୁ ତ ହିରୋଇନ।
ବାଏ।